ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ କମ୍ ଜିନିଷରେ ଗୋଟେ ମିଠା ତିଆରି କରିବି, ଦିୱାଲି ସ୍ପେଶାଲ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଫାଷ୍ଟରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ 7ରୁ 8 ପିସ୍ ବ୍ରେଡ଼୍ ନେବା। ବ୍ରେଡ଼୍ର ସାଇଡ଼୍ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ସାଇଡ଼୍ ଗୁଡ଼ିକୁ କାଟି ନେଇଛି। ଏବେ ଆମେ ବ୍ରେଡ଼୍ ଗୁଡ଼ିକୁ ଫାଳ କରିଦେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ବ୍ରେଡ଼୍କୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଗୁଣ୍ଡ ହେଇଗଲା। ଏବେ ଆମେ ଗୋଟେ କଡ଼େଇରେ ଗୋଟେ କପ୍ କ୍ଷୀର ନେବା। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟା ଫୁଟିଗଲାଣି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି 4ରୁ 5 ଚାମଚ ଚିନି ନେଇଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଚିନି ନେବେ। ଚିନିକୁ ମେଲ୍ଟ ହେବାକୁ ଦେବା। ଚିନିଟା ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିବା, ଅଧା କପ୍। ଏଇଟା ଅପସନାଲ୍, ଆପଣମାନଙ୍କୁ ଯଦି ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏବେ ଆମେ ମିକ୍ସ କରିନେବା। ଏ ମିଲ୍କ ପାଉଡ଼ରରେ ଆଉ ଟିକେ ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ବ୍ରେଡ଼ର ଗୁଣ୍ଡ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ଏବେ ଏଥିରେ ଆମେ ନଡ଼ିଆ କୋରା 2ରୁ 3 ଚାମଚ ପକାଇବା। ଏଇଟା ବି ଅପସନାଲ୍, ଆପଣମାନଙ୍କ ପାଖ ଯଦି ନଥିବ ତାହେଲେ ବି ଚଳିବ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ବି ଘିଅ ଆଡ଼୍ କରିନି। ଏବେ ଆମ ମିକ୍ସଚରଟା ହେଇଗଲାଣି। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଆମେ 4 ଭାଗ କରିନେବା। ଏଥିରେ ଏବେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ମୁଁ ଗ୍ରୀନ୍, ୟେଲୋ ଆଉ ରେଡ଼୍ ନେଇଛି। ଏବେ ଏଥିରେ ଆମେ 2ରୁ 3 ଡ୍ରପ୍ସ କ୍ଷୀର ପକାଇବା। ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଲମ୍ବା ଲମ୍ବା କରି ରୋଲ୍ ବନେଇବା। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ଆମ ରୋଲଟା ରେଡ଼ି ହେଇଗଲା। ଏବେ ଆମେ ସିଲଭର ପେପର ନେବା ଆଉ ଭଲ ଭାବରେ ତାକୁ ଟାଇଟଲି କଭର୍ କରିନେବା। ଦେଖନ୍ତୁ, ହେଇଗଲା। ଠିକ୍ ସେହିପରି ବାକି ତକ ରୋଲ୍ସ ଗୁଡ଼ିକ ଆମେ ତିଆରି କରିନେବା। ଏହି ଦୀପାବଳିରେ ଆପଣମାନେ ଏହି ମିଠାକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଠିକ୍ ସେହିପରି ବାକି ତକ ସବୁ ରୋଲ୍ସ ଆମେ ଏମିତି ତିଆରି କରିନେବା। ଦେଖନ୍ତୁ, ସବୁ ରୋଲ୍ସ ଗୁଡ଼ିକ ହେଇଗଲାଣି। ଏବେ ଆମେ ସିଲଭର ପେପରରେ ସବୁ କଭର୍ କରିନେବା। ଏବେ ଆମେ 15 ମିନିଟ୍ ପାଇଁ ଫ୍ରିଜରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତି ସବୁ ସେଟ୍ ହେଇଯିବ। ଦେଖନ୍ତୁ, 15 ମିନିଟ୍ ପରେ ଆମ ମିଠାଟା ସେଟ୍ ହେଇଗଲାଣି। ଏବେ ଆମେ ସବୁ ପେପର କାଢ଼ି ନେବା। ଏବେ ଆମେ ଲମ୍ବା ଲମ୍ବା କରି କାଟିବା। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏମିତି ଲମ୍ବା କରି କାଟିଛି।
ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦିଶୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ମିଠାଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ନଡ଼ିଆ ଗୁଣ୍ଡ ନେଇଛି। ମିଠାକୁ ଆମେ ନଡ଼ିଆ ଗୁଣ୍ଡରେ କୋଟ୍ କରିବା, ତ ଆଉ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରି। ଦେଖନ୍ତୁ, ପୁରା ମାର୍କେଟର ମିଠା ପରି ଦିଶୁଛି। ଆମେ ଏବେ ସିଲଭର ଫଏଲରେ ଆଉ ଟିକେ ଗାର୍ନିସିଂ କରିବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟର ମିଠା ପରି ଦେଖାଯାଉଛି। ଆପଣମାନେ ଏଇ ଦୀପାବଳିରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।